ଏବଂ ପ୍ରତ୍ୟେକ 12ଟା ଜିଲ୍ଲାରୁ ଆଜି ଜଗନ୍ନାଥ ଏକ୍ସପ୍ରେସର ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଉଛି, ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ପାଖେ ଉପସ୍ଥିତ ରୂପାନ୍ତକରଣ କ୍ଷେତ୍ରରେ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେଉଥିବା ପ୍ରତ୍ୟେକ ଯୋଜନାକୁ ସେଇ ମଙ୍ଗ ଧରିଥିବା ଅଧ୍ୟକ୍ଷ 5T Shri Kartik Pandian ମହୋଦୟ, ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଗଣ, ଏଠି ଉପସ୍ଥିତ ସମସ୍ତ ଜନସାଧାରଣ ମାନେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସାଧାରଣ ଡୋର ଷ୍ଟେପ୍ରେ ପହଞ୍ଚେଇବା ଲୋକମାନଙ୍କ ପାଖରେ ପରିବହନ ସେବାର ଯେଉଁ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 6ଟା ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଇଛି। ଆଜି ଜଗନ୍ନାଥ ଏକ୍ସପ୍ରେସ ଭଳି ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥ କୋଟି ହୃଦୟର ଯେଉଁଭଳି ଭାବରେ ସମସ୍ତଙ୍କ ଆସ୍ଥା ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଛି, ସେଇ ଜଗନ୍ନାଥ ଏକ୍ସପ୍ରେସ ମାଧ୍ୟମରେ ଗୋଟେ ସାଧାରଣ ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସୁରୁଖୁରୁରେ କରିପାରିବ। ଆଉ ତାର ସାଙ୍ଗେ ଆପଣମାନେ ଜାଣିଥିବେ ଯେ ଗଲା କାଲି ଯେଉଁଭଳି ଭାବରେ ସାରା ବିଶ୍ୱ ଦେଖିଛି ଯେ ପୁରୀରେ କୋଉଭଳି ଭାବରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଉ ସେଇ ପରିକ୍ରମା ପ୍ରୋଜେକ୍ଟର ଇନାଗୁରେସନ କରାଯାଇଛି, କାହିଁକି ନା ଜଣେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କୋଉଭଳି ଭାବରେ ସୁରୁଖୁରୁରେ କରିପାରିବ। ଆଜି 12ଟି ଜିଲ୍ଲାରୁ ଜଗନ୍ନାଥ ଏକ୍ସପ୍ରେସର ଇନାଗୁରେସନ କରାଯାଉଛି ଏବଂ ବହୁତ କମ ଦିନ ଭିତରେ ମଧ୍ୟ ଆମର ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲାକୁ ଆଉ ଯେତେ ଗୁଡ଼ିଏ ଜିଲ୍ଲା ଅଛି ତାକୁ ମଧ୍ୟ ସଂଯୋଗୀକରଣ କରାଯିବ। ମହିଳାମାନେ ସଶକ୍ତ ହେବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ଚାଷୀମାନଙ୍କର ଉନ୍ନତି ହେବ, ସାଧାରଣ ବର୍ଗର ଲୋକଙ୍କର ଉନ୍ନତିର ଲକ୍ଷ୍ୟ ରଖି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହଁ କାମରେ କରି ଦେଖେଇଛନ୍, ମୁଁ ଏ ବିଭାଗ ତରଫରୁ ଏବଂ ସାଧାରଣ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜ୍ଞାପନ ସହ ଆଶା ରଖୁଛି ଏ ସମୃଦ୍ଧିର ପ୍ରତୀକ କେବଳ ବସ୍ ନୁହଁ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପର ପ୍ରତୀକ। ଏ ବସ୍ ସାଧାରଣ ଲୋକଙ୍କ ସେବାରେ ଯିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବ। ଏତିକି କହିବାକୁ ସୁଯୋଗ ଦିଆଯାଇଥିବାରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, କୃତଜ୍ଞତା, ଜୁହାର।